କାଠର କଥା ଆପଣ କହିଲେ, କିନ୍ତୁ ପାଷାଣରେ ତ ସତ୍ୟଯୁଗରେ ପୂର୍ବରୁ ବାହାରିଥିଲେ ଯେତେବେଳେ ଅବତାର ନେଇଥିଲେ।
କାହିଁ ସେ ମନ୍ଦିର ଭିତରେ କ'ଣ ନାହାନ୍ତି? ସତ୍ୟ ମନ୍ଦିର ଭିତରେ ସତ୍ୟନାରାୟଣ ମନ୍ଦିର ନାହିଁ?
ତାହେଲେ କାଠ କାହିଁକି?
କାଠ କାହିଁକି? ତାଙ୍କର କ'ଣ ହେଉଛି? ତାଙ୍କର ବିଗ୍ରହ କ'ଣ ଏମିତି ଲୀନ ହେଉଛନ୍ତି? ଏସବୁ କୋଇଲି ବୈକୁଣ୍ଠ ଏସବୁ ଆସୁଛି, ତାଙ୍କର କ'ଣ ନବକଳେବର ଅଛି ନା? ଏ ପୁରା ମଣିଷ ଲୀଳା। ଏବେ ମଣିଷ ଆମ ଜୀବନରେ ଯାହା ଦାନ୍ତ ଘଷିବା, ଖାଇବା, ପିଇବା, ରହିବା, ଶୋଇବା, ବସିବା, ଉଠିବା ସବୁ ମଣିଷ ସାଥିରେ ସମାନ ହେଇଛି। ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛି ମାନେ ଏ ମଣିଷ ତୁ ଯାହା କରିବୁ ମୁଁ ତାହା କରିବି।
ସାର୍, ଟିକେ ବିଜ୍ଞାନର ଛାତ୍ର ହିସାବରେ, ଆପଣ ବିଜ୍ଞାନର ଛାତ୍ର, ମୁଁ ବି ବିଜ୍ଞାନର ଛାତ୍ର, ଏଇ କଥାକୁ ମୁଁ ଆସିବା ପାଇଁ ଚାହିଁବି ଯେ ଜଗନ୍ନାଥ ସଂସ୍କୃତିରେ କେଉଁ କଥା ଗୁଡ଼ିକୁ ଆପଣ ବିଜ୍ଞାନ ସମ୍ମତ ବୋଲି ଦେଖୁଛନ୍ତି, ନା କିଛି ଲୋକ ଜଗନ୍ନାଥଙ୍କୁ ନେଇକି କେବଳ ଭାବାବେଗରେ ଉଡ଼ୁଛନ୍ତି ବା ଦୌଡ଼ୁଛନ୍ତି?
ନାଇଁ, ଭାବାବେଗରେ ଉଡ଼ିବା, କିନ୍ତୁ ଭାବାବେଗ ଭିତରେ ପ୍ରମାଣ ଅଛି ନା ଆଉ।
କ'ଣ ସବୁ ପ୍ରମାଣ ଅଛି?
ପ୍ରମାଣ ଅଛି। ଜଗନ୍ନାଥ ଦାସ ସିଧାସଳଖ କହିଲେ, ସତ୍ୟ ପରମା ନନ୍ଦ ହରି ଏଭବେ ଭାବ ସତ୍ୟ କରୁ। ଭାବକୁ ଯେଉଁଠି ସତ୍ୟରେ ପ୍ରମାଣିତ କରିଦେଲ, ସେଇଟା ବିଜ୍ଞାନ ହେଲା।
ଏ ଦାରୁ ଶବ୍ଦର ଅର୍ଥ କ'ଣ?
ଦାରୁ ବ୍ରହ୍ମର ଅର୍ଥ କ'ଣ ଦେଖନ୍ତୁ। ଆକ୍ଚୁଆଲି ଅଥୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ ତଦାର ବର୍ଷ ଧରଣ ତେନ ପାରେ ଅଗସ୍ତିତ, ଏଇଟା ଆମର ଋଗ୍ବେଦ କହିଲେ। ଆଉ ଅପୁରୁଷ ଦାରୁ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଦେଖିଥିଲେ, ତାପରେ ପୁଣି ଆସିକିରି ନିଜ ଅନନ୍ତ ମାଣାଇକି ଗଢ଼ିଲେ, ପୁଣି ପ୍ରତିଷ୍ଠା କଲେ ବ୍ରହ୍ମାକୁ। ସିଏ ତାଙ୍କର ପ୍ରଥମ ସତ୍ୟଯୁଗ, ଦ୍ୱିତୀୟ ମନନ୍ତର ବହୁତ କଥା। କିନ୍ତୁ ଜଗନ୍ନାଥ ଦାରୁ ବ୍ରହ୍ମ କାହିଁକି ହେଲେ? ଏଇଠି ଗୋଟେ ଲଜିକାଲ ଜିନିଷ ଆସେ। କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ।
ନାରାୟଣ।
ପଥର ମୂର୍ତ୍ତି ହେଇପାରିଥାନ୍ତେ, ମାଟି ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ବି ହେଉଛନ୍ତି, କିନ୍ତୁ ମୃଣ୍ମୟ ମୂର୍ତ୍ତି ବେଶୀ ଦିନ ନୁହଁ, ସେ ତାକୁ ବିସର୍ଜନ କରିଦେଉଛନ୍ତି। କିନ୍ତୁ ଦେଖନ୍ତୁ, ପାଷାଣ ମୂର୍ତ୍ତି ବା ଧାତବ ମୂର୍ତ୍ତି, ଧାତୁ, ମୃଣ୍ମୟ, ଏସବୁ ନିର୍ଜୀବ, ସେଥିରେ ସଜୀବ ଜିନିଷ ନାହିଁ, ସେଟା ସବୁ ନନ୍ ଲିଭିଂ ଅର୍ଗାନିଜିମ୍। ଜଗନ୍ନାଥ କହିଲେ ମୁଁ ଗୋଟେ ଗଛ, ଉର୍ଦ୍ଧ୍ୱ ମୂଳ ମଦ ଶାଖ, ଗୀତାରେ କହିଲେ ସିଧାସଳଖ, ଉର୍ଦ୍ଧ୍ୱ ମୂଳ ମଦ ଶାଖ ମତ୍ସ୍ୱ ତଥଂ ପ୍ରାହୁରବୟମ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତ ବେଦ ସବେଦବିତ୍ ସର୍ବସ୍ୱ ଚାହା ହୃଦି ସନ୍ନିବିଷ୍ଟ ମତ ସ୍ମୃତିର ଜ୍ଞାନମୋ ଭନଞ୍ଚ। ତେଣୁ ତମେ ସ୍ମୃତି ଜ୍ଞାନ ରୂପରେ ମୋତେ ଚିନ୍ତା କର ଯେ ମୁଁ ହେଉଛି ଗୋଟେ ଗଛ, ଗଛଟା ହେଉଛି ଲିଭିଂ ଅର୍ଗାନିଜିମ୍। ତେଣୁ ସେ ଏଠି କାଠ, ଲିମ୍ବ କାଠକୁ ଏଠି ନେଲେ ଏଠି ଦାରୁରେ। ଆଉ ଗୋଟେ ଅର୍ଥ ଆସେ ତାର, ଦାରୁ ଶବ୍ଦର ଅର୍ଥ ହେଉଛି ବ୍ୟାକରଣରେ ଦା ଅର୍ଥ ହେଉଛି ଛେଦନ କରିବା, ଖଣ୍ଡନ କରିବା। କ'ଣ ଖଣ୍ଡନ କରୁଛନ୍ତି ଜଗନ୍ନାଥ ନା ଖଣ୍ଡନାଥ ସର୍ବ ଦୁଃଖାନାମ। ଯେଉଁ କଳା ମୂର୍ତ୍ତି ଧରିଛନ୍ତି, ଆମ ସମସ୍ତଙ୍କ ଭିତରେ ଯେଉଁ କଳା ଅଛି, ଦୁଃଖର କଳା ଅଛି, ସୁଖର କଳା ନୁହେଁ, ସୁଖଟାକୁ ଧଳା କୁହାଯାଏ। ତେଣୁ ଦୁଃଖର ଯେତକ କଳା ସବୁ ନେଇକରି ସେ କଳା ହେଇଯାଇଛନ୍ତି। ଆପଣ ଗୋଟେ ଲଜିକାଲ ଚିନ୍ତା କରନ୍ତୁ, ମାନେ ଏଥିରେ ବହୁତ ଜିନିଷ ଅଛି। ଏବଂ ଆପଣ କହିବେ କଳା ବୋଲି କ'ଣ ଜଗନ୍ନାଥ ସବୁ କଳା? ନା, ତାଙ୍କ ଆଗରେ ଧଳାର ଛତ୍ରୀ। ରଥଯାତ୍ରା ଯେତେବେଳେ ଯାଉଛନ୍ତି ଜଗନ୍ନାଥ କଳା, କିନ୍ତୁ ଘୋଡ଼ା ଧଳା। କାହିଁକି? ଆ ଭିତରେ ଗୁଣ ଅଛି, ତିନିଟା ଗୁଣ, ତ୍ରିଗୁଣ। ରଜୁ କରେ ଧରି ମୁରୁଗି ନଚାନ୍ତି ନରହରି। ତେଣୁ ସତ ରଜ ତମ, ସେ ଯେତେବେଳେ ସତ ଗୁଣରେ ଯିବେ ସେତେବେଳେ ଧଳା, ଯେତେବେଳେ ଆମର ଦୁଃଖ ଗୁଡ଼ାକ ତମ ଗୁଣ ସବୁ ନେଇଯାଉଛନ୍ତି ସେ କଳା ହେଇଯାଇଛନ୍ତି। ଜଗନ୍ନାଥ ସତ, କିନ୍ତୁ ଆମର ସବୁତକ ତମ ଗୁଣ ତକ ସତ ରଜ ତମ ତିନି ପ୍ରକାର ଗୁଣ ଶରୀରରେ। ଦୈବୀ ହେ ସା ଗୁଣମୟୀ ମମ ମାୟା ଦୂରତୟା ମାୟାମେଜେ ତରନ୍ତିତେ। ତେଣୁ ତିନିଟା ଗୁଣର ଅଧିକାରୀ ସ୍ୱୟଂ ଜଗନ୍ନାଥ, ଏବଂ ଗୁଣ ନିଜେ ନିଜେ କରିଛନ୍ତି। ପୁଣି କହିଲେ ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ପୁଣି ତିନି ଗୁଣ ସହିତ ସେ ସମାନ ନୁହଁ, ତାର ତ ତାଙ୍କଠାରୁ ହିଁ ଗୁଣ ସୃଷ୍ଟି, ତାଙ୍କଠାରୁ ବ୍ରହ୍ମା, ତାଙ୍କଠାରୁ ବିଷ୍ଣୁ, ତାଙ୍କଠାରୁ ମହେଶ୍ୱର, ତାଙ୍କଠାରୁ ମହାକାଳୀ, ତାଙ୍କଠାରୁ ମହାଲକ୍ଷ୍ମୀ, ତାଙ୍କଠାରୁ ମହାସରସ୍ୱତୀ। ସେ ନାରୀ ଆଉ ସେ ପୁରୁଷ, ସେ ଦୁଇଟା ଯାକ।
କିନ୍ତୁ ଏଠି କାଠର କଥା ଆପଣ କହିଲେ, କିନ୍ତୁ ପାଷାଣରେ ତ ସତ୍ୟଯୁଗରେ ପୂର୍ବରୁ ବାହାରିଥିଲେ ଯେତେବେଳେ ଅବତାର ନେଇଥିଲେ।
କାହିଁ ସେ ମନ୍ଦିର ଭିତରେ କ'ଣ ନାହାନ୍ତି? ସତ୍ୟ ମନ୍ଦିର ଭିତରେ ସତ୍ୟନାରାୟଣ ମନ୍ଦିର ନାହିଁ?
ତାହେଲେ କାଠ କାହିଁକି?
କାଠ କାହିଁକି? ତାଙ୍କର କ'ଣ ହେଉଛି? ତାଙ୍କର ବିଗ୍ରହ କ'ଣ ଏମିତି ଲୀନ ହେଉଛନ୍ତି? ଏସବୁ କୋଇଲି ବୈକୁଣ୍ଠ ଏସବୁ ଆସୁଛି, ତାଙ୍କର କ'ଣ ନବକଳେବର ଅଛି ନା? ଏ ପୁରା ମଣିଷ ଲୀଳା। ଏବେ ମଣିଷ ଆମ ଜୀବନରେ ଯାହା ଦାନ୍ତ ଘଷିବା, ଖାଇବା, ପିଇବା, ରହିବା, ଶୋଇବା, ବସିବା, ଉଠିବା ସବୁ ମଣିଷ ସାଥିରେ ସମାନ ହେଇଛି। ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛି ମାନେ ଏ ମଣିଷ ତୁ ଯାହା କରିବୁ ମୁଁ ତାହା କରିବି। ମୁଁ ତୋର ତୁ ମୁଁ ତୋ ସଙ୍ଗ, ମାନେ ମୁଁ ତୋ ବାପା, ମୁଁ ତୋ ମା, ତୁ ମୋ ସଖା, ସବୁ କିଛି। ତୁ ଯାହା ଯାହା କରୁଛୁ ନିତ୍ୟ ଦୈନଚର୍ଯ୍ୟା, ମୁଁ ତାହା ହିଁ କରିବି।
ସାର୍, ଜଗନ୍ନାଥ ସଂସ୍କୃତିରେ ଆଶ୍ଚର୍ଯ୍ୟର କଥା ଟିକେ ଆପଣଙ୍କୁ
ତେଣୁ ମଣିଷ ଲିଭିଂ ନା, ତେଣୁ ସେ ଦେଖିଲେ ଗୋଟେ ଲିଭିଂ ଅର୍ଗାନିଜମ୍, ଗୋଟେ କାଠଟାକୁ ଆଣିଲେ, ସେଥିପାଇଁ ସେ ତାର।